ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦ ଫ୍ରେଣ୍ଡସ୍। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ଆମେ ମହୁ ଚାଷ ବିଷୟରେ ଆଲୋଚନା କରିବା। ତ ମୋ ପଛପଟରେ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ମହୁ ବାକ୍ସ, ଯାହାକୁ କି ମୁଁ ଗୋଟେ ବର୍ଷ ହେବ ଆଣି ଚାଷ କରିବା ଆରମ୍ଭ କରିଛି। ତ ଏହି ଭିଡ଼ିଓରେ ଆମେ ଦେଖିବା ଏଇ ଗୋଟେ ବାକ୍ସରୁ ବା ପାଞ୍ଚଟା ଫ୍ରେମ୍ରୁ, ସୁପର ଚାମ୍ବରରୁ କେତେ ପରିମାଣର ମହୁ ଅମଳ ହେଉଛି ଆଉ କ'ଣ କ'ଣ ପ୍ରୋସେସ୍ ରହିଲା ଏହାକୁ ଆଣିକି ଏଠି ଲଗେଇବାର ଏବଂ ମହୁ ଅମଳ କରିବା ପର୍ଯ୍ୟନ୍ତ। ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ମହୁ, ଯାହାକି ଜନ୍ମରୁ ମରଣ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମେ ବ୍ୟବହାର କରିଥାଉ, ତାହାକୁ ଯଦି ଦେଖିବା ଆମେ ବହୁତ ଜାଗାରୁ ତାକୁ ପାଇଥାଉ। ଯେମିତିକି ବଜାରରେ ଏବେ ମିଳୁଛି ରେଡ଼ିମେଡ଼୍ ମହୁ, ଯେଉଁଟାକି ବ୍ରାଣ୍ଡେଡ଼୍ ବିଭିନ୍ନ କମ୍ପାନୀର ମହୁ ଅଛି। ତାକୁ ଛାଡ଼ିଦେଲା ପରେ ଗାଁ ଗହଳିରେ ଆମେ ଯେଉଁ ମହୁ ବିକ୍ରି ହେବାକୁ ଆସିଥାଏ, ତାହା କୌଣସି ପାହାଡ଼ ଖୋଳରୁ ଆସିଥାଏ କିମ୍ବା ଜଙ୍ଗଲରୁ ଆସିଥାଏ। ତ ସେଗୁଡ଼ାକ ଦେଶୀ ମହୁ ଆକାରରେ କାଉଣ୍ଟ କରାଯାଏ। ତ ସେଥିମଧ୍ୟରୁ ଆମ ପାଖରେ ଯେଉଁ ମହୁ ବସାଟି ଅଛି, ତାହା ହେଉଛି ଏପିକ୍ ସେରେନା ଇଣ୍ଡିକା, ଯେଉଁଟାକି ସପ୍ତଫେଣୀ ମହୁ ବୋଲି ଆମେ କହିଥାଉ। ତ ଯାହା ବହୁଳ ଭାବରେ ବ୍ୟବହାର ହୋଇଥାଏ ଚାଷ ପାଇଁ ଏବଂ ଭଲ ଅମଳକ୍ଷମ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଆଜି ଖୋଲିବା ଏଇ ମହୁ ବାକ୍ସଟିକୁ ଏବଂ ପ୍ରଥମ ଯେଉଁ ସୁପର ଚାମ୍ବର ଅଛି, ସେଥିରେ ପାଞ୍ଚଟି ଫ୍ରେମ୍ ଏବେ ମୋର ମହୁ ଫୁଲ୍ ଅଛନ୍ତି। ତ ସେଠି ଖୋଲିକି ଦେଖିବା କେତେ ଅମଳ ହେଉଛି। ମହୁ ଚାଷ ପାଇଁ ଆପଣ ଆପଣଙ୍କର ନିକଟସ୍ଥ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିପାରିବେ। ସେଥିରେ ବିଭିନ୍ନ ସ୍କିମ୍ ଆଭେଲେବୁଲ୍ ଅଛି, ସେଟାକୁ ଆଭେଲ୍ କରିପାରିବେ। ମୁଁ ଏହାକୁ ଗୋଟେ ସରକାରୀ ସ୍କିମ୍ରେ ଆଣିଥିଲି, ଯେଉଁଥିରେ କି ପାଖାପାଖି ମୋତେ 4000 ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ମୋତେ 1500ରୁ 2000 ଟଙ୍କା ମଧ୍ୟ ସବସିଡ଼ି ଆସିଯାଇଥିଲା। ତ ଏହାକୁ ମୋତେ ଗୋଟେ ବର୍ଷ ହେବ ମୁଁ ଏହା ଶିଖୁଥିଲି ଏବଂ ଯାହାଫଳରେ କି ମୁଁ ବେଶୀ ଏହାର ପ୍ରଡ଼କ୍ସନ୍ ନେଇନି। ତ ଫାର୍ଷ୍ଟ ଇୟର୍ରେ ଯେଉଁଟାକି ପାଖାପାଖି 4ରୁ 5 ଥର ପ୍ରଡ଼କ୍ସନ୍ ନେଇପାରିବେ, ଯଦି ଆପଣ ଭଲସେ ଏହାର ଯତ୍ନ ନେଉଛନ୍ତି। ଯେହେତୁ ମହୁ ମାଛି ଏକ ଜୀବନ୍ତ ପ୍ରାଣୀ, ତାକୁ ଖାଦ୍ୟ ଯଦି ପ୍ରପରଲି ହେଲା, ସେମାନେ ତ ମହୁ ସଂଗ୍ରହ ଭଲସେ କରିପାରିବେ, ଆପଣ ତାର ଫାଇଦା ନେଇପାରିବେ। ତ ଏଥିରେ ମୁଁ ପ୍ରଥମ ବର୍ଷ ମାତ୍ର 2 ଥର ପ୍ରଡ଼କ୍ସନ୍ କରିଥିଲି, ଯେଉଁଥିରେ କି ପ୍ରଥମ ଥରର ଗୋଟିଏ ଫ୍ରେମ୍, ଯେଉଁ ଫ୍ରେମ୍ ଦୁଇଟି ଅଛି, ସେଭଳି ଗୋଟିଏ ଫ୍ରେମ୍ରୁ ମୋର 400ରୁ 500 ଗ୍ରାମ ମହୁ ବାହାରିଥିଲା। ଏବଂ ସେକେଣ୍ଡ ଥର ଆପଣମାନେ ଦେଖିପାରୁଥିବେ, ପାଞ୍ଚଟି ଫ୍ରେମ୍ ମୁଁ ପ୍ରଡ଼କ୍ସନ୍ ନେଇଥିଲି, ଯେଉଁଥିରେ କି ବହୁତ ଭଲ ମହୁ ବାହାରିଛି, ଯେଉଁଥିରେ ପାଖାପାଖି 1600ରୁ 1700 ଗ୍ରାମ ମହୁ ବାହାରିଛି। ଯେଉଁ ବଡ଼ ଡବାଟି ଦେଖୁଛନ୍ତି, ଯେଉଁଟାକି 1.2 କେଜିର, ଯେଉଁଟାକି ଆମେ ପୁରା ଫୁଲ୍ କରିଛୁ ଏବଂ ଆଉ ଗୋଟେ ଛୋଟ ଡବା ହାଫ୍ ଥିଲା, ତାକୁ ମଧ୍ୟ ଫୁଲ୍ କରୁଛି। ତ ଆରାଉଣ୍ଡ 1600 1700 ଗ୍ରାମ ମହୁ ବାହାରିଛି, ଯେଉଁଟାକି ଗୋଟେ ଭଲ ପ୍ରଡ଼କ୍ସନ୍ ବୋଲି କୁହାଯାଇପାରିବ। ତ ଯେହେତୁ ମହୁ ମାଛି ଗୋଟେ ଜୀବନ୍ତ ପ୍ରାଣୀ, ତ ଏହାର ଯତ୍ନ ଆପଣଙ୍କୁ ଭଲସେ ରଖିବାକୁ ହେବ। ଏହା ଧୀରେ ଧୀରେ ଶିଖି ଯାଇପାରିବେ। ତ ଯଦି ଏହାକୁ ଜଣେ ପ୍ରଫେସନାଲ୍ ଚାଷ ହିସାବରେ ନେବ, ଏଥିରୁ ମଧ୍ୟ ଭଲ ଅର୍ଥ ରୋଜଗାର କରିପାରିବେ। ଯେମିତିକି ଗୋଟେ କିଲୋ ମହୁର ଦାମ ପାଖାପାଖି 600ରୁ 700 ଟଙ୍କା ଅତି କମ୍ରେ ବିଶୁଦ୍ଧ ମହୁର। ତ ସେଇଭଳି ଭଲ ଯଦି ଆପଣଙ୍କର ପ୍ରଡ଼କ୍ସନ୍ କରିବା ପାଇଁ ଜଣେ ଚାହିଁବେ, ତ ତାହେଲେ ଯତ୍ନ ନେଲେ ଏହା ହେଇପାରିବ ଏବଂ ଭଲ ଅର୍ଥ ମଧ୍ୟ ଆପଣ ଉପାର୍ଜନ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।